କ୍ରିକେଟ କପ୍ ପ୍ରତିଯୋଗିତା ଉଦଘାଟିତ। ଆଜି ଜାନୁଆରୀ ୬ ତାରିଖ କୁଚିଣ୍ଡା ବ୍ଲକ ବାଉରୀଗୁଡ଼ା ଗ୍ରାମ ପଞ୍ଚାୟତର ଭୁଲୁପଡ଼ାର ଖେଳ ପଡ଼ିଆରେ ଚତୁର୍ଦିବସୀୟ କ୍ରିକେଟ କପ୍ ପ୍ରତିଯୋଗିତା ଉଦଘାଟିତ ହୋଇଯାଇଛି। ଭୁଲୁପଡ଼ା ଲିଟିଲ ଷ୍ଟାର କ୍ଲବ ପକ୍ଷରୁ ଆୟୋଜିତ ଏହି କାର୍ୟ୍ୟକ୍ରମକୁ ସମାଜସେବୀ ଓ ସାହିତ୍ୟିକ ସୁବାସ ଚନ୍ଦ୍ର ନାୟକ ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ବରିଷ୍ଠ ସାମ୍ବାଦିକ ଗଗନ ଶର୍ମା, ଗୋର୍ଦ୍ଧନ ବାଘ ଓ ସରୋଜ ମେହେର ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଉତ୍ସାହିତ କରିଥିଲେ। ଟସ୍ ଜିଣି ପ୍ରଥମେ ପାରୁଆଭାଡି ଟିମ୍ ବେଟିଂ କରିଥିବା ବେଳେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବରେ ବୈଜାପାଳି ଉଭା ହୋଇଥିଲେ। ଏହି ଦିନ ପରେ ଉଦଯାପିତ ହେବା କାର୍ୟ୍ୟକ୍ରମ ଆକାଶ ବେହେରା, ହୃଦାନନ୍ଦ ଡନସେନା, ହରେଶ ନବୀନ ନାୟକ, ମନୋହରୀ, ଦୀପକ କୁଆ, ସୁଶାନ୍ତ ମାଝୀ, ସୁବାସ ନାୟକ ପ୍ରମୁଖ ପରିଚାଳନା କରିଥିଲେ। ଜିଲ୍ଲା ପ୍ରତିନିଧି ସରୋଜ ମେହେରଙ୍କ ରିପୋର୍ଟ, ଏକେ ନ୍ୟୁଜ୍।